ଆଇପିଏଲ୍ରେ କରୁଛନ୍ତି କୋଟି କୋଟି ଆୟ। ଲିଷ୍ଟରେ ଅଛନ୍ତି 3 ଭାରତୀୟ। ରୋଜଗାର ଶୁଣି ଉଡ଼ିଯିବ ହୋସ୍। ପଡ଼ିଆରେ ପୁଣି ବର୍ଷିବ ଚୌକା ଛକା। 2023 ଆଇପିଏଲ୍ ଟ୍ରଫି ପାଇଁ ହେବ ରୋମାଞ୍ଚକ ଲଢ଼େଇ। 2008ରୁ ଆରମ୍ଭ ହୋଇଥିବା ଆଇପିଏଲ୍ ଖେଳାଳିଙ୍କୁ କରିଛି ମାଲାମାଲ। କେବଳ ଦରମାରୁ 150 କୋଟିରୁ ଅଧିକ ରୋଜଗାର କରିଥିବା ଖେଳାଳିଙ୍କ ଲିଷ୍ଟରେ ଅଛନ୍ତି 3 ଜଣ। କିନ୍ତୁ ସବୁଠୁ ମଜାଦାର କଥା ହେଉଛି, ଏହି ତାଲିକାର 3 ଜଣ ହେଉଛନ୍ତି ଭାରତୀୟ। ପ୍ରଥମରେ ଅଛନ୍ତି ରୋହିତ ଶର୍ମା। ହିଟମ୍ୟାନ୍ ଏପର୍ଯ୍ୟନ୍ତ ଆଇପିଏଲ୍ରୁ ପ୍ରାୟ 178 କୋଟି ଟଙ୍କା ରୋଜଗାର କରିଛନ୍ତି। ପ୍ରଥମ ସିଜିନ୍ ଅର୍ଥାତ୍ 2008ରେ 3 କୋଟି ପାଉଥିବା ବେଳେ ଏବେ ପାଉଛନ୍ତି 16 କୋଟି। ରୋହିତ ଶର୍ମା ମହେନ୍ଦ୍ର ସିଂ ଧୋନି ଏବଂ ବିରାଟ କୋହଲିଙ୍କୁ ପଛରେ ପକାଇଛନ୍ତି। ହିଟମ୍ୟାନ୍ 2008ରୁ 2010 ଯାଏଁ 3 କୋଟି, 2011ରୁ 2013 ଯାଏଁ 9.2 କୋଟି, 2014ରୁ 17 ଯାଏଁ 12.5 କୋଟି, 2015ରୁ 2021 ଯାଏଁ 15 କୋଟି ଏବଂ 2022ରୁ ବର୍ତ୍ତମାନ ସିଜିନ୍ ଯାଏଁ 16 କୋଟି ଟଙ୍କା ପାଉଛନ୍ତି। ଏଭଳି ଭାବେ ତାଙ୍କର ମୋଟ ଫି ହେଉଛି 178.6 କୋଟି ଟଙ୍କା। ଏହା ପଛକୁ ଅଛନ୍ତି ମହେନ୍ଦ୍ର ସିଂ ଧୋନି। ସେ ପ୍ରଥମ ସିଜିନ୍ରେ ସବୁଠୁ ଦାମୀ ଖେଳାଳି ଥିଲେ। ଏହି ସିଜିନ୍ରେ ଧୋନିଙ୍କ ଫି 6 କୋଟି ଟଙ୍କା ଥିବାବେଳେ ଏବେ ରହିଛି 12 କୋଟି ଟଙ୍କା। କିନ୍ତୁ ଧୋନିଙ୍କର ଫି 2018ରୁ 2021 ପର୍ଯ୍ୟନ୍ତ ରହିଥିଲା 15 କୋଟି ଟଙ୍କା। ମିଷ୍ଟର କୁଲ୍ ଆଇପିଏଲ୍ରୁ ଆୟ କ୍ଷେତ୍ରରେ ରହିଛନ୍ତି ଦ୍ୱିତୀୟ ସ୍ଥାନରେ। ସେ ଏପର୍ଯ୍ୟନ୍ତ ପ୍ରାୟ 176 କୋଟି ଟଙ୍କା ରୋଜଗାର କରିଛନ୍ତି। ସେ 2008ରୁ 2010 ଯାଏଁ 6 କୋଟି, 2011ରୁ 2013 ଯାଏଁ 8.25, 2014ରୁ 2017 ଯାଏଁ 12.5 କୋଟି, 2018ରୁ 2021 ଯାଏଁ ଫି ବାବଦକୁ 15 କୋଟି ନେଇଛନ୍ତି। ଏହାପରେ ତାଙ୍କ ଫି କମିଥିଲା। କହିବାକୁ ଗଲେ ସେ ଆଇପିଏଲ୍ରୁ ମୋଟ ଆୟ କରିଛନ୍ତି 176 କୋଟି ଟଙ୍କା। ଆଇପିଏଲ୍ରୁ ଆୟ ଦୃଷ୍ଟିରେ ବିରାଟ କୋହଲି ତୃତୀୟ ସ୍ଥାନରେ ଅଛନ୍ତି। ଏପର୍ଯ୍ୟନ୍ତ ସେ ଆଇପିଏଲ୍ରୁ ପାଇଛନ୍ତି 173 କୋଟି ଟଙ୍କା। 2008ରୁ 10 ଯାଏଁ 12 ଲକ୍ଷ ଟଙ୍କା ଲେଖାଏଁ ରୋଜଗାର କରିଥିଲେ। କିନ୍ତୁ 2011ରେ ବିରାଟଙ୍କ ପାରିଶ୍ରମିକ ବୃଦ୍ଧି ହୋଇଥିଲା। 2011ରୁ 13 ଯାଏଁ 8.28 କୋଟି, 2014ରୁ 2017 ଯାଏଁ 12.5 କୋଟି, 2018ରୁ 2021 ଯାଏଁ ସିଜିନ୍ ପିଛା ପାଇଥିଲେ 17 କୋଟି ଟଙ୍କା। ଏବେ ତାଙ୍କ ଫିରେ ହ୍ରାସ ଘଟିଛି। ସେ 2022-23 ଯାଏଁ ଆୟ କରୁଛନ୍ତି 15 କୋଟି ଟଙ୍କା। ସେ ଆଇପିଏଲ୍ରୁ ମୋଟ ଆୟ କରିଛନ୍ତି 173 କୋଟି ଟଙ୍କା। Bureau report, Prameya news 7.com।